ମଧୁବନ ନାମରେ ଗୋଟିଏ ସୁନ୍ଦର ଜଙ୍ଗଲ ଥାଏ। ଆଉ ସେଇ ଜଙ୍ଗଲରେ ମିନୁ ଚଢ଼େଇ ତା ସ୍ୱାମୀ ରଘୁ ସାଙ୍ଗରେ ରହୁଥାଏ। ସେମାନଙ୍କ ଘରକୁ ଲାଗି କାଳୁ ଆଉ ଗୋରୀ କାଉର ଘର ଥାଏ। ସେମାନଙ୍କ ଘର ପାଖରେ ଖାଲି ଜମି ଥାଏ। ସେ ଦୁଇ ବନ୍ଧୁ କଥା ହୋଇ ନିଜ ଜମିରେ ଲିଚୁ ଚାଷ କରନ୍ତି। ମିନୁ ଆଉ ରଘୁ ନିଜ ଚାଷ ଜମିର ବହୁତ ଭଲସେ ଯତ୍ନ ନିଅନ୍ତି। ହେଲେ କାଳୁ ଆଉ ଗୋରୀ କାଉ ନିଜ ଅଳସୁଆ ପଣରେ ନିଜ ଚାଷ ଜମିକୁ ଜମା ବି ଦେଖନ୍ତିନି। ସେଥିପାଇଁ ସେମାନଙ୍କ ଚାଷ ଜମିରେ ମାତ୍ର ଅଳ୍ପ କେତୋଟି ଲିଚୁ ଗଛ ହୋଇଥାଏ। ସେଥିରେ ବି ଅଳ୍ପ କେତୋଟି ଲିଚୁ ଫଳିଥାଏ। ହେଲେ ମିନୁ ଆଉ ରଘୁର ଚାଷ ଜମିରେ ବହୁତ ସାରା ଲିଚୁ ଫଳିଥାଏ। ଆଉ ସେଥିପାଇଁ କାଳୁ କାଉ ମିନୁ ଚଢ଼େଇ ଓ ରଘୁ ଉପରେ ବହୁତ ଈର୍ଷା କରେ।
ଆରେ, ମୁଁ ତ କିଛି ବୁଝିପାରୁନି, ସବୁବେଳେ ଏ ଚଢ଼େଇର ଭଲ ଫସଲ କଣ ପାଇଁ ହୁଏ ଆଉ ମୋ ଫସଲରେ ସବୁବେଳେ କମ ଫଳ ହେଇଥାଏ? ଏଇ ଚଢ଼େଇର ଫସଲକୁ ଦେଖି ମତେ ଭାରି ଜୋରେ ରାଗ ଲାଗୁଛି। ଇଚ୍ଛା ତ ହଉଛି ତା ଫସଲ ବଗିଚାରେ ଯାଇ ନିଆଁ ଲଗେଇ ଦେବାକୁ। ହେଲେ ନା, ମୁଁ ସେମିତି କରିପାରିବିନି। ମୁଁ ଏଠି ଗୋଟେ ମୁହୂର୍ତ୍ତ ରହିପାରିବିନି। ମୁଁ ମୋ ଘରକୁ ଯାଏ, ନହେଲେ ମୋ ମୁଣ୍ଡ ଖରାପ ହେଇଯିବ।
ଏମିତି କହି କାଳୁ କାଉ ତା ଘରକୁ ଚାଲିଗଲା। ସେପଟେ ରଘୁ ଆଉ ମିନୁ ଦୁହେଁ ନିଜ ବଗିଚାରେ ବସି କାମ କରୁଥିଲେ।
ହେଇଟି କାଳୁ, ତମର କଣ ହେଇଛି ବା? ଏତେ ଶୀଘ୍ର ଘରକୁ ପଳେଇ ଆସିଲ? ଆଉ ଏ ମୁହଁଟାକୁ ଏମିତି ଧାନ ସିଝା ହାଣ୍ଡି ପରି କଣ ପାଇଁ କରିଛ?
ଯାଇଲୁ ଗୋରୀ, ତୁ ମତେ ଆଉ ରଗାନି। ଏମିତିରେ ମୋ ମୁଣ୍ଡ ଗରମ ଅଛି। ସେ ଚଢ଼େଇର ଦେଖୁନୁ, ବିନା ପରିଶ୍ରମରେ ତା ଗଛରେ କେମିତି ଲିଚୁ ଫଳିଛି, ଆଉ ମୁଁ ଦିନ ସାରା ମୋ ଲିଚୁ ବାରି ଜଗି ବସୁଛି, ହେଲେ ମୋ ବାରିରେ କମ ଫଳ। ମୁଁ ବୁଝିପାରୁନି ମୁଁ କଣ କରିବି।
ଏଇଥିପାଇଁ ତମ ମୁଣ୍ଡରେ ଏତେ ଚିନ୍ତା? ମୁଁ ବୁଝିପାରୁଛି, ଏ ବର୍ଷ ବି ତମ ଫସଲଠାରୁ ସେ ଚଢ଼େଇର ଫସଲ ବେଶୀ ହେଇଛି। ହେଇଟି କାଳୁ, ମୋର ଗୋଟେ କଥା ମାନ। ଚାଲ, ଆଜି ରାତିରେ ଆମେ ଚଢ଼େଇ ଫସଲରେ ନିଆଁ ଲଗେଇଦବା, ଆଉ ବଜାରରେ କେବଳ ତମରି ଫସଲ ଥିବ, ଆଉ ଆମର ହିଁ ଅଧିକ ଲିଚୁ ବିକ୍ରି ହବ।
ଯାଇଲୁ ଗୋରୀ, ତୋ ମୁଣ୍ଡ ବୋଧେ ଖରାପ ହେଇଯାଇଛି। ମୁଁ ସେମିତି କରିପାରିବିନି। ଯଦି ମୁଁ ଧରା ପଡ଼ିଗଲି, ଯାହା ଆମେ ଯେତିକି ରୋଜଗାର କରିକି ଖାଉଛେ, ମୂଳରୁ ଖାଇପାରିବାନି।
ତମକୁ ତ ମୁଁ ଯେତେବେଳେ ଭଲ କଥା କହିଲି, ତମକୁ ଖରାପ ଲାଗିଲା। ମୁଁ ତ ତମ ଭଲ ପାଇଁ କହୁଥିଲି। ତମେ ପରିଶ୍ରମ କରୁନ ବୋଲି ତମ ଫସଲ ଭଲ ହଉନି। ସେ ଚଢ଼େଇର ସ୍ୱାମୀ ଆଉ ଚଢ଼େଇ ଦିନ ରାତି ସେ ଫସଲରେ ଲାଗିଛନ୍ତି, ସେଥିପାଇଁ ତାଙ୍କ ଫସଲ ଭଲ ହେଉଛି। ତମ ପରି ଅଳସୁଆକୁ ବାହା ହେଇ ମୋ ଜୀବନ ନଷ୍ଟ ହେଇଗଲା। ମୁଁ ଏବେ ଯାଉଛି। ଆଉ ହଁ, ତମକୁ ଯଦି କିଛି ଶିଖିବାର ଅଛି, ତାହେଲେ ସେ ଚଢ଼େଇଟାରୁ ଶିଖ।
ଏମିତି କହି ଗୋରୀ କାଉ ସେଠାରୁ ଚାଲିଗଲା। ଏମିତିରେ ସେ ରାତି ପାଇଲା। ଆଉ ରାତି ପାଇ ଗୋଟେ ସୁନ୍ଦର ସକାଳ ହେଲା। ସକାଳୁ ସକାଳୁ କାଳୁ କାଉ ଯାଇ ତା ଲିଚୁ ଜମିରେ ପହଞ୍ଚି ଯାଇଥାଏ। ଆଉ ମିନୁ ଚଢ଼େଇ କାଳୁ କାଉକୁ ଦେଖା କରିବା ପାଇଁ ସେଠାକୁ ଚାଲି ଆସେ।
ଆରେ ମିନୁ, ତୁ ଏଠି? ମୋ ପାଖରେ କଣ କିଛି କାମ ଥିଲା କି?
ନାଇଁ ନାଇଁ କାଳୁ ଭାଇ, ସେମିତି କିଛି ବି କଥା ନାହିଁ। ଏ ବର୍ଷ ତମ ଫସଲ କେମିତି ହେଇଛି, ମୁଁ ସେ କଥା ଦେଖିବା ପାଇଁ ଚାଲି ଆସିଲି।
ହେଇଟି ମିନୁ, ତତେ ଆଉ କଣ କହିବି, ଏ ବର୍ଷ ମୋ ଫସଲ ଜମା ବି ଭଲ ହେଇନି। ତୁ ତ ଦେଖୁଛୁ କେମିତି ଗୋଟେ ଗୋଟେ ଫଳ ଲାଗିଛି। ମୁଁ ଜାଣିପାରୁନି ମୁଁ କଣ କରିବି।
ହଁ କାଳୁ ଭାଇ, ମୁଁ ଦେଖିଛି ତମେ ଜମା ବି ତମ ଗଛର ଯତ୍ନ ନଉନ, ଆଉ ସେଥିପାଇଁ ଏ ବର୍ଷ ତମର ଜମା ବି ଫଳ ହେଇନି। ତମେ ଯଦି ମନ ଦେଇ ତମ ଗଛର ଯତ୍ନ ନେବ, ତାକୁ ଠିକ ସମୟରେ ସାର ପିଡ଼ିଆ ଦେଇ ପାଣି ଦେବ, ଦେଖିବ କାଳୁ ଭାଇ, ତମ ଫଳ ବି ବହୁତ ହବ।
ରହ ରହ ମିନୁ, ତା ମାନେ ତୁ ମତେ କହୁଛୁ ମୁଁ ଗୋଟେ କାମ ଚୋର? ମିନୁ, ବହୁତ କହିଲଣୁ। ମୁଁ ଦେଖୁଛି ତୋ ମୁହଁ ଦିନକୁ ଦିନ ବହୁତ ଜୋର ଚାଲୁଛି। ଜଲ୍ଦି ପଳା ଏଠୁ, ନହେଲେ ମୋ ରାଗ ଦେଖିବୁ।
କାଳୁ କାଉର ରାଗ ଦେଖି ମିନୁ ଚଢ଼େଇ ତା ଚାଷ ଜମିକୁ ଚାଲି ଆସିଲା।
ଲାଗୁଛି ଏ ଚଢ଼େଇର କିଛି କାମ ଦାମ ନାହିଁ, ଚାଲି ଆସିଲା ମୋ କଟା ଘାରେ ଲୁଣ ଛିଞ୍ଚିବାକୁ। ଏମିତିରେ ତୋ ଲାଗି କାଲି ମୋ ସ୍ତ୍ରୀ ମତେ କେତେ କଥା ଶୁଣେଇଛି। ନା, ମୁଁ ଏ କଥା ଆଉ ସହିପାରିବିନି। ମତେ ଗୋଟେ କିଛି କରିବାକୁ ପଡିବ। ଗୋରୀ ମତେ ଠିକ କହୁଥିଲା। ମୁଁ ଏ ଚଢ଼େଇର ଜମିରେ ନିଆଁ ଲଗେଇଦେବି। ହେଲେ ଗୋଟେ ସମସ୍ୟା ଅଛି। ଯଦି ସେ ନିଆଁଟା ବାପି ବାପି ମୋ ଜମିକି ଚାଲି ଆସିଲା? ନାଇଁ ନାଇଁ, ମତେ ଏମିତି କିଛି କରିବାକୁ ପଡିବ ଯେମିତି ସାପ ମରିବ ହେଲେ ବାଡି ଭାଙ୍ଗିବନି।
ଏ କାଳୁ ଭାଇକି ବୁଝେଇକି କିଛି ବି ଲାଭ ନାହିଁ। ମୁଁ ତ ତାଙ୍କୁ ଭଲ କଥା କହୁଥିଲି, ହେଲେ ସିଏ ମୋ କଥାର ଭୁଲ ଅର୍ଥ କାଢିଲେ।
ଆରେ ମିନୁ, ସେ ତା କଥା ସିଏ ବୁଝିବ। ତା କଥା ଆମର କିଛି ଚିନ୍ତା କରିବା ଦରକାର ନାହିଁ। ଚାଲ, ଆମେ ଏବେ ଘରକୁ ଯିବା।
ଏମିତି ସନ୍ଧ୍ୟା ହେବା ପୂର୍ବରୁ ମିନୁ ଚଢ଼େଇ ଓ ରଘୁ ଚଢ଼େଇ ନିଜ ଘରକୁ ଚାଲିଗଲେ।
ହେଲେ କାଳୁ କାଉ ମିନୁ ଚଢ଼େଇର ଲିଚୁ ଜମିରେ ଯାଇଥାଏ।
ନା ନା, ଆଉ ସହି ହେବନି। ମୁଁ ଯାଏ, ଏ ଚଢ଼େଇର ସବୁ ଲିଚୁକୁ ତୋଳିଦେବି ଆଉ ସେ ଲିଚୁକୁ ନେଇ ମାଟି ତଳେ ପୋତିଦେବି। ଏମିତି ହେଲେ ଜଙ୍ଗଲରେ ଖାଲି ମୋ ଲିଚୁ ହିଁ ବିକ୍ରି ହେବ।
ଏମିତି କହି କାଳୁ କାଉ ମିନୁ ଚଢ଼େଇ ଜମିରୁ ସବୁ ଲିଚୁ ତୋଳିଦେଲା ଆଉ ସେ ଲିଚୁକୁ ସବୁ ମାଟି ତଳେ ପୋତିଦେଲା।
ହା ହା ହା, ଏବେ ମୁଁ ଦେଖିବି ଏ ମିନୁ ତା ଫସଲକୁ ସବୁ ଜଙ୍ଗଲରେ କେମିତି ବିକ୍ରି କରୁଛି।
ଆଉ ତା ପରଦିନ ସକାଳେ ମିନୁ ଯେତେବେଳେ ତା ଲିଚୁ ଜମି ପାଖକୁ ଯାଏ, ଦେଖେ ଯେ ଗୋଟାଏ ଲିଚୁ ନଥାଏ। ମିନୁ ଚଢ଼େଇ ବହୁତ ମନ ଦୁଃଖ କରେ।
ହେ ଭଗବାନ, ମୋ ସାଙ୍ଗରେ ଏ କଣ ହେଲା? ମୋ ଜମିର ସବୁତକ ଫସଲ କିଏ ଚୋରି କରି ନେଇଗଲା। ମୁଁ ଏବେ କଣ କରିବି? ବର୍ଷ ସାରାର ପରିଶ୍ରମ ମୋର ଏଇ ଦିନ ଦେଖିବାକୁ ଥିଲା।
ଏମିତି ମନ ଦୁଃଖ କରି ମିନୁ ଚଢ଼େଇ ତା ଘରକୁ ଗଲା। କାଳୁ କାଉ ଏସବୁ ଗଛ ଉପରେ ଥାଇ ଦେଖୁଥାଏ। ସିଏ ଏସବୁ ଦେଖି ଭାରି ଖୁସି ହଉଥାଏ।
ଆରେ ବା, ଏ ଚଢ଼େଇକୁ ଏମିତି ଅବସ୍ଥାରେ ଦେଖି ଭାରି ମଜା ଲାଗୁଛି। ଏବେ ଜଙ୍ଗଲରେ ଖାଲି ମୋରି ଫସଲର ଅଛି, ଆଉ ସବୁ ପକ୍ଷୀମାନେ ଆସି ମୋ ଠାରୁ ଲିଚୁ କିଣି ନେବେ, ଆଉ ମୋର ତ ଖାଲି ଲାଭ ହିଁ ଲାଭ।
ମିନୁ ଚଢ଼େଇ ଘରକୁ ଯାଇ ତା ସ୍ୱାମୀକୁ ସବୁ କଥା କହିଲା। ଏମିତିରେ କିଛି ଦିନ ବିତିଗଲା। ଏମିତି ଥରେ ମିନୁ ଚଢ଼େଇ ତା ଘର ପାଖରେ ବସିଥିଲା ଆଉ ସେ ଦେଖିଲା ଯେ ମାଟି ତଳୁ ଗୋଟେ ବଡ଼ ଲିଚୁ ବାହାରି ଆସିଲା।
ହେଇଠି ଦେଖୁଛ, ସେଠି କେଡେ ବଡ ଲିଚୁ ବାହାରିଛି। ଚାଲିଲ ଚାଲିଲ, ଆମେ ଯାଇ ଦେଖିବା।
ଆଉ ତାପରେ ମିନୁ ଆଉ ରଘୁ ସେ ବଡ଼ ଲିଚୁ ପାଖକୁ ଗଲେ। ବଡ଼ ଲିଚୁକୁ ଦେଖି ଦୁହେଁ ଆଶ୍ଚର୍ଯ୍ୟ ହେଇଗଲେ।
ଆରେ ଏ କଣ, ଏତେ ବଡ ଲିଚୁ ମୁଁ ଆଗରୁ କେବେ ବି ଦେଖିନଥିଲି। ଆଉ ମାଟି ଭିତରୁ ଏତେ ବଡ ଲିଚୁ କେମିତି ବାହାରିଲା?
ଜାଣିଲ ମିନୁ, ତମେ ପରିଶ୍ରମ କରି ଲିଚୁ ଚାଷ କରିଥିଲ ଆଉ ସେ ଲିଚୁ ଚୋରି ହେଇଗଲା। ହେଲେ ଭଗବାନ ତମ ସାଙ୍ଗରେ ସେ ଅନ୍ୟାୟ କରିବାକୁ କେବେ ବି ଦେଲେନି, ଆଉ ତାର ପ୍ରତିବଦଳରେ ଭଗବାନ ତମକୁ ବଡ଼ ଲିଚୁ ଦେଇଛନ୍ତି।
ହଁ, ତମେ ପୁରା ଠିକ କହିଛ। ଆଉ ହଁ, ମୋ ମୁଣ୍ଡକୁ ଗୋଟେ ଭଲ ବୁଦ୍ଧି ଆସିଛି। ମୁଁ ଭାବିଛି ଆମେ ଏ ବଡ ଲିଚୁକୁ ନେଇ ଜଙ୍ଗଲରେ ଲିଚୁ ଜୁସ୍ ବିକ୍ରି କରିବା ଆଉ ସବୁ ପକ୍ଷୀଙ୍କୁ ଜୁସ୍ ପିଇବାକୁ ଦବା।
ହଁ ମିନୁ, ତମେ ଠିକ କହିଛ, ଆଉ ମୁଁ ଏ କାମରେ ତମକୁ ନିଶ୍ଚୟ ସାହାଯ୍ୟ କରିବି। ଆମେ ବଜାରରେ ଲିଚୁ ଜୁସ୍ ଦୋକାନ ଦବା।
ଏମିତି କହି ସ୍ୱାମୀ ସ୍ତ୍ରୀ ଦୁଇ ଜଣ ତାଙ୍କ ଘରଠାରୁ ଅଳ୍ପ ଦୂରରେ ସେ ଲିଚୁ ଜୁସ୍ ଦୋକାନ ଦେଲେ। ଆଉ ଏ ଲିଚୁ ଜୁସ୍ କଥା ଜଙ୍ଗଲର ସବୁ ପକ୍ଷୀଙ୍କ କାନରେ ପଡ଼ିଯାଏ ଆଉ ସେ ସବୁ ପକ୍ଷୀମାନେ ମିନୁ ଚଢ଼େଇ ପାଖକୁ ଲିଚୁ ଜୁସ୍ ପିଇବାକୁ ଆସନ୍ତି। ଏମିତିରେ ମିନୁ ଚଢ଼େଇର ବହୁତ ଲାଭ ହୁଏ ଆଉ ତାଙ୍କ ପରିବାର ବେଶ ହସ ଖୁସିରେ ଚଳୁଥାଏ। ସେପଟେ କାଳୁ ଆଉ ଗୋରି କାଉ ମିନୁ ଚଢ଼େଇର ଉନ୍ନତି ଦେଖି ଜମାରୁ ସହିପାରନ୍ତିନି।
ଜାଣିଲୁ ଗୋରି, ଆମେ ଏ ଚଢ଼େଇର ଯେତେ ବି ଅନିଷ୍ଟ କରିବାକୁ ଚାହୁଁଛେ, ସେ ଚଢ଼େଇ ସେତେ ଲାଭବାନ ହଉଛି। ମୁଁ ବୁଝିପାରୁନି ଆମେ ଏମିତି କଣ ପାପ କରିଛେ।
ହେଇଟି କାଳୁ, ଆମେ ନୁହେଁ, କେବଳ ତମେ। ମୁଁ ତ ତମକୁ ସବୁବେଳେ କହୁଛି, ତମେ ପରିଶ୍ରମ କର, ଦେଖିବ ଆମେ ଯେତେବେଳେ ପରିଶ୍ରମ କରିବା ଆମେ ବି ଏମିତି ଲାଭବାନ ହେବା।
ହଁ ଗୋରି, ମୁଁ ତୋତେ କଥା ଦଉଛି, ମୁଁ ଆଉ କାହାର କେବେ ବି ଅନିଷ୍ଟ ଚିନ୍ତା କରିବିନି। ନିଜେ ପରିଶ୍ରମ କରି ଫସଲ କରିବି।
ସାଙ୍ଗମାନେ, ଏମିତି ନୂଆ ନୂଆ ସୁନ୍ଦର କାହାଣୀ ଦେଖିବା ପାଇଁ ଆମ ଚ୍ୟାନେଲ ନିକି କାର୍ଟୁନ ଟିଭିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଥରେ ରାତିରେ ଜୋରେ ବର୍ଷା ହେଲା। ବର୍ଷା ସାଙ୍ଗକୁ ପବନର ବେଗ ମଧ୍ୟ ବହୁତ ଅଧିକା ଥିଲା। ସେଇ ପବନରେ ଗୋଟେ ଛୋଟ ଚଢ଼େଇର ଘର ଭାଙ୍ଗିଗଲା।
ହେ ଭଗବାନ, ଏ କଣ ହେଇଗଲା? ଏ ଅଦିନିଆ ଝଡ଼ ବର୍ଷା ମୋ ସୁନ୍ଦର ଘରଟାକୁ ଭାଙ୍ଗିଦେଲା। ମୁଁ ଏବେ କଣ କରିବି? ଏତେ ରାତିରେ ମୁଁ କୋଉଠି ରହିବି? ବର୍ଷାରେ ଭିଜି ଭିଜି ରାତି ସାରା ରହିଲେ ମୋ ଦେହ ଖରାପ ହେଇଯିବ। ମୁଁ କଣ କରିବି କିଛି ବି ଜାଣିପାରୁନି।
ନିଜ ଘର ଭାଙ୍ଗିଯିବାରୁ ସେ ଛୋଟ ଚଢ଼େଇ ଏମିତି ବସି କାନ୍ଦୁଥାଏ। ସେଇ ଚଢ଼େଇର ଘର ପାଖରେ ଅଳ୍ପ ଦୂରରେ ଶାନ୍ତି ମାଉସୀ ଘର ଥାଏ। ସେ ଚଢ଼େଇ କିଛି ନ ଭାବି ସିଧା ଶାନ୍ତି ମାଉସୀ ଘରକୁ ଚାଲିଯାଏ। ଆଉ ସେ ଟିକି ଚଢ଼େଇ ଘର ବାହାରେ ଥାଇ ଶାନ୍ତି ମାଉସୀର କବାଟକୁ ବାଡ଼ାଏ।
ଆରେ ମା, ଏତେ ଝଡ଼ ବରଷାରେ ମୋ କବାଟକୁ କିଏ ବାଡ଼ଉଛି ଯେ? ରହ ରହ, ଖୋଲୁଛି ଖୋଲୁଛି। ଆରେ ମା ମିକି, ଏ କଣ? ଏ ଝଡ଼ ବରଷା ରାତିରେ ତୁ ଓଦାରେ ଭିଜି ଭିଜି ମୋ ଘରକୁ ଆସିଛୁ ଯେ? କଣ ହେଇଛି ମା? ହଉ ହଉ, ତୁ ଆଗ ଭିତରକୁ ଆସେ, ସେ ବର୍ଷାରେ ଓଦା ହନି, ତାପରେ ମତେ ଯାଇ ତୁ କହିବୁ। ଶାନ୍ତି ମାଉସୀ, ଏଇ ଝଡ଼ ବର୍ଷାରେ ମୋ ଘର ଭାଙ୍ଗି ଯାଇଛି। ମୁଁ ଏତେ ଶୀଘ୍ର ମୋ ଘର ମରାମତି କରିପାରିବିନି। ମୋ ପାଖରେ ତ ଏତେ ଟଙ୍କା ନାହିଁ। ଶାନ୍ତି ମାଉସୀ, ଦୟାକରି ଆଜି ରାତିଟା ମତେ ତମ ଘରେ ରହିବାକୁ ଦିଅ। କାଲି ସକାଳ ହେବା ମାତ୍ରେ ମୁଁ ମୋ ଘର ମରାମତି କରିବା ପାଇଁ କିଛି ଗୋଟେ ଉପାୟ ଚିନ୍ତା କରିବି। ଆରେ ଆରେ ମା, ତୋ ସହ ଇଏ କ'ଣ ହେଇଗଲା? ହଉ ଲୋ ମା, ତୁ ଆଜି ରାତିଟା ମୋ ଘରେ ରହିଯା। ହେଲେ ତୁ ଯଦି ବେଶୀ ଦିନ ମୋ ଘରେ ରହିବୁ, ତୁ ତ ଜାଣିଛୁ ମା, ମୋ ଘର କେତେ ଦୁର୍ବଳ, ଜଲ୍ଦି ଭାଙ୍ଗିଯିବ। ତୁ କାଲି ତୋ ନିଜ ପାଇଁ କିଛି ବ୍ୟବସ୍ଥା କରିଦବୁ। ଶାନ୍ତି ମାଉସୀ, ତମେ ଜମାରୁ ଚିନ୍ତା କରନି। କାଲି ସକାଳ ହବା ମାତ୍ରେ ମୁଁ ମୋ ଘର ମରାମତି କରିଦେବି। ହଉ ହଉ ମା, ରାତି ବହୁତ ହେଲାଣି, ଆସେ ଆମେ ଦି ଜଣ ଶୋଇପଡ଼ିବା।
ଆଉ ତାପରେ ମିକି ଓ ଶାନ୍ତି ମାଉସୀ ଦୁହେଁ ଶୋଇପଡ଼ିଲେ। ରାତି ପାଇଁ ଗୋଟେ ସୁନ୍ଦର ସକାଳ ହେଲା।
ଶାନ୍ତି ମାଉସୀ, କାଲିର ସାହାଯ୍ୟ ପାଇଁ ତୁମକୁ ବହୁତ ବହୁତ ଧନ୍ୟବାଦ। ଏବେ ତ ବର୍ଷା ପୁରା ଛାଡ଼ି ଯାଇଛି। ମୁଁ ଏବେ ଯାଉଛି, ମୋ ଘର ମରାମତି ଆରମ୍ଭ କରିଦେବି।
ଏମିତି କହି ମିକି ଶାନ୍ତି ମାଉସୀ ଘରୁ ବାହାରିଯାଏ।
ହେ ଭଗବାନ, ଜଙ୍ଗଲ ସାରା ବୁଲି ସାରିଲିଣି, ହେଲେ ମତେ କୋଉଠି ବି କାମ ମିଳୁନି। ମୁଁ ଏବେ କେମିତି ଟଙ୍କା ଆଣିବି ଆଉ ମୋ ଘର ମରାମତି କେମିତି କରିବି?
ଏମିତି କହି ମିକି ମନ ଦୁଃଖରେ ଉଡୁଥାଏ। ହଠାତ୍ ମିକିର ନଜର ଗୋଟେ ଲେମ୍ବୁ ଗଛ ଉପରେ ପଡ଼ିଯାଏ।
ଆରେ, ମୁଁ ଏ କ'ଣ ଦେଖୁଛି? କିଛି ଦିନ ପୂର୍ବରୁ ମୁଁ ଏ ଲେମ୍ବୁ ଗଛଟିକୁ ଲଗେଇ ଦେଇ ଯାଇଥିଲି, ଆଉ ଆ ଭିତରେ ଏ ଲେମ୍ବୁ ଗଛ ଏତେ ବଡ଼ ହେଇଗଲାଣି, ଆଉ ଏବେ ଏଥିରେ ଲେମ୍ବୁ ବି ବହୁତ ଫଳିଛି। ଯାହା ହଉ, ମତେ ଏବେ ଉପାୟ ମିଳିଗଲା। ମୁଁ ଯାଉଛି, ଏ ଗଛରୁ ସବୁ ଲେମ୍ବୁ ତୋଳି ନେବି। ଏ ଲେମ୍ବୁକୁ ବଜାରରେ ବିକ୍ରି କରି ମତେ ଢେର ଟଙ୍କା ମିଳିଯିବ, ଆଉ ସେ ଟଙ୍କାରେ ମୁଁ ମୋ ଘର ମରାମତି କରିଦେବି।
ଏମିତି କହି ମିକି ସେ ଲେମ୍ବୁ ଗଛରୁ ଲେମ୍ବୁ ତୋଳି ଝୋଡ଼ିରେ ରଖୁଥିଲା। ଆଉ ସେହି ସମୟରେ ସେଇ ରାସ୍ତାରେ ଗୋଟେ କାଉ ଯାଉଥିଲା।
ହା ହା ହା, କେତେ ଦିନ ହେଲାଣି ମୁଁ କାହାକୁ ବି ବୋକା ବନେଇନି। ଆରେ ଏ କଣ? ଏ ମିକି, ଏ ବାପା ମା ଛେଉଣ୍ଡ ମିକି ଆଜି ଏ ଲେମ୍ବୁ ଗଛରୁ ଲେମ୍ବୁ ତୋଳୁଛି। ଯାଏ, ଏ ଅନାଥ ଚଢ଼େଇକି ବୋକା ବନେଇ ଦେଇ ଆସେ। ଆରେ ମା ମିକି, ତୁ ଏଠି ବସି ଲେମ୍ବୁ ତୋଳୁଛୁ? ସିଆଡ଼େ ବଡ଼ ଅଘଟଣ ଘଟିଗଲାଣି। ତୁ ଜାଣିଛୁ, ଶାନ୍ତି ମାଉସୀର ଘର ଭାଙ୍ଗିଗଲାଣି। ସେ ମୋ ହାତରେ କହି ପଠେଇଛି ତତେ ଖବର ଦବା ପାଇଁ। ତୁ ଯା, ତାକୁ ଟିକେ ସାହାଯ୍ୟ କରିବୁ।
କଣ କହିଲ କାଳୁ ଅଙ୍କଲ? ଶାନ୍ତି ମାଉସୀଙ୍କ ଘର ଭାଙ୍ଗି ଯାଇଛି? ହେଲେ କାଲି ରାତିରେ ମୋ ଘର ଭାଙ୍ଗି ଯାଇଥିଲା, ଆଉ ସେ ମତେ ଆଶ୍ରୟ ଦେଇଥିଲେ। ହେଲେ ଆଜି ତାଙ୍କ ଘର ଭାଙ୍ଗିଗଲା।
ଏମିତି କହି ମିକି ଶାନ୍ତି ମାଉସୀ ଘରକୁ ଚାଲିଯାଏ।
ହା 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 ହା, ଯା ରେ ଚଢ଼େଇ ଯା, ଶାନ୍ତି ମାଉସୀ ଘରକୁ ଯାଇ ତୁ ବୋକା ହେଇ ଫେରିବୁ। ସେତେ ପର୍ଯ୍ୟନ୍ତ ମୁଁ ଏ ଲେମ୍ବୁକୁ ନେଇ ବଜାରରେ ବିକ୍ରି କରିଦେବି, ଆଉ ମତେ ବହୁତ ଟଙ୍କା ମିଳିବ। ଏମିତିରେ ମତେ ଆଉ କାମ କରିବାକୁ ପଡ଼ିବନି।
ତାପରେ ସେ କାଉ ମିକି ତୋଳିଥିବା ସବୁ ଲେମ୍ବୁକୁ ନେଇ ବଜାରକୁ ଚାଲିଯାଏ।
ଆରେ ଏ କଣ? ଶାନ୍ତି ମାଉସୀଙ୍କ ଘର ତ ପୁରା ଭଲ ଅଛି, ହେଲେ ସେ କାଉ ଅଙ୍କଲଙ୍କ ହାତରେ ଏମିତି ମିଛ କଥା କହି ମତେ କାହିଁ ପଠେଇଲେ? ମୁଁ ଯାଏ, ଶାନ୍ତି ମାଉସୀଙ୍କୁ ଏ କଥା ପଚାରେ। ଆରେ ମା ମିକି, ତୁ ଆଜି ପୁଣି ଆସିଲୁ ଯେ? କଣ କିଛି କାମ ଥିଲା କି ମୋ ପାଖରେ ମା? ମାଉସୀ, ତମେ ତ ନିଜେ କାଉ ଅଙ୍କଲଙ୍କ ହାତରେ ମତେ ଖବର ଦେଇଥିଲ ତମ ଘର ଭାଙ୍ଗି ଯାଇଛି ବୋଲି, ଆଉ ମୁଁ ସେ କଥା ଶୁଣି ଶୀଘ୍ର ତମ ପାଖକୁ ଚାଲି ଆସିଲି। ଆଲୋ ମା ମିକି, ମୋ ଘର ତ ଭଲ ଅଛି। ମୁଁ ମୋ ଘର ଭାଙ୍ଗିବା କଥା ସେ କାଉକୁ କାହିଁ କହିବି? ଆଉ 2 ଦିନ ହେଲା ସେ ଠକ କାଉ ସହିତ ମୋର ଦେଖା ବି ହେଇନି। ସେ ତତେ ମିଛ କହିଛି ମା। ତା ମାନେ କାଉ ଅଙ୍କଲ ମତେ ମିଛ କହିଲେ? ମାଉସୀ, ମୁଁ ଏବେ ଆସୁଛି। ସେ କାଉ ଅଙ୍କଲଙ୍କର କିଛି ନା କିଛି ଖରାପ ବୁଦ୍ଧି ଥିବ। ଆରେ ଏ କଣ? ମୁଁ ତୋଳିଥିବା ଲେମ୍ବୁ ତ ଏଠି କିଛି ବି ନାହିଁ। ତା ମାନେ ସେ କାଉ ଅଙ୍କଲ ମତେ ବୋକା ବନେଇ ମିଛ କହି ମୋ ସବୁତକ ଲେମ୍ବୁ ନେଇଗଲେ। କାଉ ଅଙ୍କଲ, ରୁହ, ତମେ ମତେ ବୋକା ବନେଇଥିଲ ନା, ଏବେ ମୁଁ ତମକୁ ବୋକା ବନେଇବି।
ଏମିତି କହି ମିକି ରାଗରେ ସେ କାଉ ଘରକୁ ଚାଲିଯାଏ।
ଆରେ ବା, ଅନ୍ୟର ଜିନିଷକୁ ଚୋରି କରି ବିକିଲେ ଏତେ ଟଙ୍କା ଲାଭ ମିଳେ, ଆଜି ଜାଣିଲି। ଭଲ ହେଲା, ମତେ ଆଉ ପରିଶ୍ରମ କରିବାକୁ ପଡ଼ିବନି। ଏମିତି ସବୁ ଚଢ଼େଇଙ୍କୁ ବୋକା ବନେଇ ତାଙ୍କ ଜିନିଷ ସବୁ ଚୋରି କରିବି। ହା ହା ହା, ଏବେ ମୋ ପାଖରେ ବହୁତ ଟଙ୍କା।
କାଉ ଅଙ୍କଲ, କାଉ ଅଙ୍କଲ, ତମେ କଣ ଘରେ ଅଛ କି? ମୁଁ ତମ ପାଇଁ ଗୋଟେ ଭଲ ଖବର ଆଣିଥିଲି।
ଆରେ ଚଢ଼େଇ, ଏ କଣ? ତୁ କଣ ପାଇଁ ମୋ ଘରକୁ ଆସିଛୁ? ହଉ ହଉ, କଣ ଭଲ ଖବର ଅଛି କହିଲୁ?
କାଉ ଅଙ୍କଲ, ତମେ ଜାଣିଛ, ମିଟୁ ଅଙ୍କଲ ଜଙ୍ଗଲ ସାରା ମିଠା ବାଣ୍ଟୁଛନ୍ତି ତାଙ୍କର ଗୋଟେ ଝିଅ ହେଇଛି ବୋଲି। ଆଉ ଜାଣିଛ କାଉ ଅଙ୍କଲ, ସେ ମିଠା ଯେତିକି ବଡ଼ ସେତେ ସ୍ୱାଦିଷ୍ଟ। ଆଚ୍ଛା, ଜଙ୍ଗଲର ସବୁ ପକ୍ଷୀ ମିଠା ଖାଇସାରିଲେଣି, ତମେ କଣ ମିଠା ଖାଇ ଯିବନି କାଉ ଅଙ୍କଲ?
କଣ କହିଲୁ ମା? ମିଟୁ ଆଜି ମାଗଣାରେ ସମସ୍ତଙ୍କୁ ମିଠା ବାଣ୍ଟୁଛି? ଆଚ୍ଛା ମା କହିଲୁ, ମାଗଣା ମିଠା ଖାଇବାକୁ କାହାକୁ ଭଲ ଲାଗେନି? ରହ ରହ, ମୁଁ ଯାଏ ସେ ମିଟୁଠୁ 10 12ଟା ମିଠା ଖାଇଦିଏ।
ଏମିତି କହି କାଳୁ କାଉ ମିଠା ଖାଇବା ଲୋଭରେ ସେଠାରୁ ଚାଲିଯାଏ।
ନିଜକୁ ବହୁତ ଚାଲାକ ଭାବୁଥିଲେ, ଏବେ ମଜା ଆସିବ। ଏ କାଉ ଅଙ୍କଲ ଏତେ ଖୁସି ଥିଲା ଯେ ଖୁସିରେ ତା କବାଟ ଦବାକୁ ଭୁଲି ଯାଇଛି। ହଉ, ଯାହା ହେଇଛି ଭଲ ହେଇଛି। ମୁଁ ଯାଉଛି ଦେଖେ ଏ କାଉ ଅଙ୍କଲ ମୋ ଲେମ୍ବୁ ଗୁଡାକ ନେଇ କୋଉଠି ରଖିଛି।
ଏମିତି କହି ମିକି କାଉର ଘର ଭିତରକୁ ଗଲା। ମିକି ଚାରିଆଡ଼େ ଖୋଜିଲା ଯେ ହେଲେ କୋଉଠି ମିକିର ଲେମ୍ବୁ ମିଳିଲାନି। ହେଲେ ମିକିକି କିଛି ଟଙ୍କା ବିଡ଼ା ମିଳିଲା।
ଏ କଣ, ଏ କାଉ ଅଙ୍କଲଙ୍କ ଘରେ ଏତେ ଟଙ୍କା, ହେଲେ ମୋ ଲେମ୍ବୁ ତ ଗୋଟେ ନାହିଁ। ଲାଗୁଛି ଏ କାଉ ଅଙ୍କଲ ମୋ ଲେମ୍ବୁ ବିକ୍ରି କରି ଏତେ ଟଙ୍କା ଆଣିଛି। ସେ ଯାହା ହଉ ଭଲ ହଉ, ଏବେ ଏ ଟଙ୍କାକୁ ନେଇ ମୁଁ ମୋ ଘର ମରାମତି କରିଦେବି।
ତାପରେ ମିକି ସେ ଟଙ୍କା ବିଡ଼ାକୁ ନେଇ ତା ଘରକୁ ଚାଲିଯାଏ।
ଆରେ କାଇଁ, କୋଉଠି ମିଟୁ ତ ମିଠା ବାଣ୍ଟୁନି? ଲାଗୁଛି ସେ ମିକି ମତେ ବୋକା ବନେଇଛି। ହଉ ମିକି, ତତେ ମୁଁ ଏଇଥରଟା ଛାଡ଼ିଦେଲି। ମୁଁ ଏବେ ମୋ ଘରକୁ ଯାଉଛି। ଆଉ କେତେବେଳେ ଯଦି ମୁଁ ତୋ ସାଙ୍ଗେ ଦେଖା ହୁଏ, ତତେ ମଜା ଚଖେଇବି।
ଏମିତି କହି କାଳୁ କାଉ ତା ଘରକୁ ଯାଏ। ଆଉ ଘରକୁ ଯାଇ ଦେଖେ ଯେ ତା ଟଙ୍କା ବିଡ଼ା ସେଠାରେ ନଥାଏ। କାଳୁ କାଉ ତା ମୁଣ୍ଡରେ ହାତ ଦେଇଦିଏ।
ଆରେ ଏ କଣ, ସେ ଚଢ଼େଇ ମତେ ବୋକା ବନେଇ ମୋ ଲେମ୍ବୁ ବିକା ଟଙ୍କା ନେଇଗଲା। ମୁଁ ଯାଉଛି ଏବେ ଜଙ୍ଗଲର ମୁଖିଆ ପାଖକୁ ଯିବି। ଆରେ ନାଇଁ ନାଇଁ, ମୁଖିଆ ପାଖକୁ ଗଲେ ମୁଁ ତ ଆଗ ଧରା ପଡ଼ିବି। ହେ ଭଗବାନ, ମୁଁ ଏବେ କଣ କରିବି? ନା, ମୁଁ ଆଉ କେବେ ଚୋରି କରିବିନି, କାହାକୁ କେବେ ବୋକା ବନେଇବିନି। ନିଜ ପରିଶ୍ରମ କରି ନିଜ ପେଟ ପୋଷିବି।
କାଉ ଏମିତି କହି ବହୁତ କାନ୍ଦିଲା। ହେଲେ ସେ ଚଢ଼େଇର କିଛି ବି କରିପାରିଲାନି। ସେପଟେ ସେ ଚଢ଼େଇ ଲେମ୍ବୁ ବିକା ଟଙ୍କାରେ ଗୋଟେ ମଜବୁତ ଘର ତିଆରି କରିଦେଲା। ଆଉ ସେ ଏବେ ଖୁସିରେ ରହିବାକୁ ଲାଗିଲା।
କାଉ ଅଙ୍କଲ ନିଜେ ବୋକା ବନଉଥିଲେ ମତେ, ଏବେ ନିଜେ ବୋକା ହେଇଗଲେ। ସେ ତ ମୋ ଲେମ୍ବୁ ବିକା ଟଙ୍କାକୁ ଉପଭୋଗ କରିପାରିଲେନି, ହେଲେ ମୁଁ ସେ ଟଙ୍କାରେ ମୋ ପାଇଁ ଗୋଟେ ମଜବୁତ ଘର ତିଆରି କରିଦେଲି। ଏବେ ଝଡ଼ ବର୍ଷା ଯାହା ବି ହେଲେ ମୋର ଆଉ ଚିନ୍ତା ନଥାଏ। ମୁଁ ଏ ଘରେ ଆରାମରେ ରହିବି।
ଆରେ ଆରେ, ସାଙ୍ଗମାନେ ଏମିତି କେମିତି ଚାଲି ଯାଉଛନ୍ତି? ଟିକେ ରୁହନ୍ତୁ, ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲ୍ ନିକେ କାର୍ଟୁନ୍ ଟିଭିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଗୋଟିଏ ନୂଆ ଭିଡ଼ିଓ ଦେଖିବା ପାଇଁ ରେଡ଼ି ରୁହନ୍ତୁ। ରହୁଛୁ, ଧନ୍ୟବାଦ।